Duck, duck, goose found a pussy in a dollar bin. Guess you forgot your Klonopin. Can't get loose, kitty cat's got your tongue again.
ତ ତାମ୍ପରାର ଟିକେ ଆଗକୁ, ଜଷ୍ଟ ଲେକ୍ର ଟିକେ ଆଗକୁ ଆମେ ଗୋଟେ ଛୋଟ ଜଙ୍ଗଲ ଭିତରେ ଆମେ ଏଣ୍ଟର କରିକି ଟିକେ ବସିଛୁ ଆଣ୍ଡ ଏଇଠି ଟିକେ ଫଟୋଗ୍ରାଫି ହେବ, ଟିକେ ଭିଡ଼ିଓଗ୍ରାଫି ହେବ, ଟିକେ ରେଷ୍ଟ ନେବୁ। ସୌମ୍ୟ, ଜିତେନ, ମିଷ୍ଟର ରବ୍, କ'ଣ ଲାଗୁଛି ଦୁନିଆର ବାହାରେ?
ପୁରା ଶାନ୍ତି।
ପୁରା ଶାନ୍ତି ଜାଗା ତ। ସୌମ୍ୟ, ଜିତେନ, କେମିତି ଜାଗା?
କଣ କରିବି, ଜଞ୍ଜାଳ ଛାଡୁନି ଏ ଜାଗାକୁ, କଣ ଉପଭୋଗ କରିବି?
ଜଞ୍ଜାଳ ଛାଡୁନି ନାଇଁ, ଜଞ୍ଜାଳଟା ଟିକେ ଛାଡ଼ ଆଜି ଗୋଟେ ଦିନ ପାଇଁ।
ଭାଇ, ମୁଁ ଯିବିନି ଏଠୁ।
ଯିବନି ତମେ?
ରହିଲି, ଘର ଖଣ୍ଡେ ଅଛି।
ଆଚ୍ଛା।
ରହିବାଟା ହଁ, ରହିବାଟା ବି ହବ।
ଏଇ ଘରେ ରହିବ? ଏଇ ଘରେ ରହିବ?
ରାତି ପାଇଁ ଟିକେ ଡାଲମା ରୁଟି ପଠେଇବ କେମିତି କଣ କରିକି ଆଉ।
ତୁ ଏଇଠି ରୋଷେଇ କରିବୁନି?
ରୋଷେଇ କେମିତି ମତେ ଆସେନି ରୋଷେଇ, ସତ କଥା ଆଉ।
ଟିକେ ଆସେନି ତ ଏଇଠି ମାଛ ଧରିବୁ, ମାଛ ଭାଜିବୁ।
ଭାତ କରିଦେବି, ଆଉ କିଛି ଆସିବନି।
ମାଛ ଟିକେ ଭାଜିଦବୁ।
ଭାଜିବା ବି ହବନି, ପୋଡ଼ି ପାରିଦେବି।
ବହୁତ ହି ବ୍ୟୁଟିଫୁଲ ପ୍ଲେସ୍, ଭାଷ୍ଟ ଜଙ୍ଗଲ ଭିତରେ। ଇଏ ହେଲା ଆଶୀର୍ବାଦ ବାବୁ, ଆଶୀର୍ବାଦ ଭାଇ।
48।
ପୁରା ଟିକେ ଏନ୍ଜୟ କରୁଛନ୍ତି ଆଜି।
ଟିକେ ପିଆ ହବ। ବହୁତ ଦିନ ପରେ।
ବହୁତ ଦିନ ପରେ, ଏତେ ଦିନ ପରେ ରାଇଡ୍ରେ ଯୋଗଦାନ ଦେବାକୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ଆମେ କୃତଜ୍ଞତା ହେଲୁ।
ଆଜ୍ଞା, ଦେଖ, ବହୁତ ଏନ୍ଜୟ କରୁଛନ୍ତି ଆଜି ସୌମ୍ୟ।
ବ୍ୟସ୍ତ, ଭିଡ଼ିଓ କଲ୍ ଚାଲିଛି ଏଠି।
ସୋ ଫାଇନାଲି ଆମେ ଏବେ ତାମ୍ପରା ଲେକ୍ରୁ ବାହାରିଲୁ। ଟିକେ ଆଗକୁ ଲେକ୍ର ଆସିଯାଇଥିଲୁ, ଗୋଟେ ଭଲ ଜାଗାଟା, ଛୋଟ ଜଙ୍ଗଲ ଟାଇପ୍ର। ତ ସେଇଠି ବସିକି ଆମେ ଟିକେ ଏନ୍ଜୟ କଲୁ, ଖିଆପିଆ ଟିକେ ଟିଫିନ୍ କଲୁ। ତ ଏବେ ଆମେ ବ୍ୟାକ୍ କରୁଛୁ, ଗୋଟେ ଜାଗାରେ ଲଞ୍ଚ କରିବୁ। ଦେନ୍ ଲଞ୍ଚ କଲା ପରେ ଆମେ ଡାଇରେକ୍ଟଲି ଭୁବନେଶ୍ୱର ପାଇଁ ବାହାରିବୁ। If possible ଆମେ କିଛି ଗୋଟେ ଅଲଗା ପ୍ଲେସ୍ ପାଖାପାଖି ଯଦି ଏକ୍ସପ୍ଲୋର୍ କରିହେବ, ଦେନ୍ ବାହାରିବୁ। ତ ଆପଣମାନେ ଭ୍ୟୁଜ୍ ଦେଖନ୍ତୁ। ତ ଏଇଟା ହେଉଛି ତାମ୍ପରା ଲେକ୍। ଯଦି ଆପଣ ବୋଟିଂ କରିବାକୁ ଚାହିଁବେ ତ ଏଇଠି ବୋଟିଂର ସୁବିଧା ଅଛି। ତ it's come under Odisha Tourism Development Corporation. ତ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍, ବ୍ୟୁଟିଫୁଲ୍ ୱେରେ ଜିନିଷଟା ଅଛି। ସୁନ୍ଦର ଡେଭଲପ୍ ହେଇଯାଇଛି ଜାଗାଟା। ତ ବୋଟିଂର ସୁବିଧା ବି ଅଛି, ଆପଣ ଆରାମସେ ବୁଲିପାରିବେ, ଯାଇପାରିବେ। ଖାଇ ପିଇକି ଉଡ଼େଇ ଦେଲେ। ଦେଖ, ଇଏ ହେଲା ଆଶୀର୍ବାଦ, ମାନେ କିମା ଚିକେନ, ଇଆଡ଼େ କଷ୍ଟାର୍ଡ ଖାଇବେ, ଇଆଡ଼େ ଦେଖ।
ଭାଇ, କାଜୁ ଖାଇବି।
ଇଏ କାଜୁ ଖାଉଛନ୍ତି।
କାଜୁ ଖାଇଲେ ଗ୍ଲେଜ୍ ବାହାରିବ।
ଲଙ୍କା ଖାଇବେ?
ସୌମ୍ୟ ଲଙ୍କା ଖାଉଛନ୍ତି। ଏତେ ରାଗ ହେଇଯାଇ ସୌମ୍ୟ ହଉଛି, ସେ ଏଇନା ବାଟ ପାଉନି। ଆଉ ଜିଚି ହେଲା ପୁରା ଆକ୍ଚୁଆଲି ଏନ୍ଜୟ କରୁଛନ୍ତି ଫୁଡ଼କୁ ହେଲା ଜିଚି। ଆଉ ମୁଁ ଦେଖ, ଖୋଲା କଥା, ମୁଁ ଟିକେ ଖାଇପାରୁନି ଆଉ ଆଗ ଭଳିଆ।
ଭାଇ, ଅଧା ରୁଟି ନେଇଥିଲେ, ଖାଇନାହାନ୍ତି।
ରୁଟି ଖାଇପାରିଲିନି, ଚିକେନ ଟିକେ ଖାଇଦେଇଛି, କିମା।
ଭାଇ, ମୁଁ ଖଟା ଖାଉଛି, ମୁଁ ବି କିଛି ଖାଇନି, ଖାଲି ଖଟା।
ମିଷ୍ଟର ରାଇଡ୍ ଏମିତି ଖାଇଲେଣି, ସେ ଏକ୍ସଟ୍ରା ମାନେ ଡେଜର୍ଟଟା ତାଙ୍କର ସେ ମାନେ ସେଲ୍ଫ ମେଡ୍ ଡେଜର୍ଟ, ପୁରା ସେଲ୍ଫ।
ସେଟା ଖାଲି କଷ୍ଟାର୍ଡ ପକେଇଲେ ପୁରା ମିଠା ଲାଗିବ, ସୁଗାର ଫ୍ରି।
ଆଉ।
ସୋ ତାମ୍ପଡ଼ା ଯଦି କିଏ ଆସୁଛ, ତାମ୍ପଡ଼ାରୁ ବ୍ୟାକ୍ କଲାବେଳେ ଗୋଟେ A1 dhaba ଅଛି। ହଁ, ଏଇଟା ସିଓର କି ରିନୋଭେଟ୍ ଏବେ ହେଉଛି, ବଟ୍ ଖାଇବା A1 actually. Hardly ବାହାରିଲା ଗୋଟିଏ ପଦ, ନା ଯେମିତି ଖାଇବା ସେମିତି। ସିରିୟସଲି ମଟନ୍ କିମା ଟ୍ରାଏ କରିବ, ଚିକେନ୍ କଷା ଟ୍ରାଏ କରିବ, କଷ୍ଟର୍ଡ଼ଟା ବହୁତ ହି ଟେଷ୍ଟି। ଆଉ ଚલો ଆମେ ଏବେ ବାହାରୁଛୁ।
I traveled there to the place I fell in love. I took your hand, my heartbeat started rising.
Show ଆମେ ରାସ୍ତାରେ ଫେରିଲା ବେଳକୁ ଡିସାଇଡ଼୍ ହେଲା କି ଆମେ ରମ୍ଭା ପାନ୍ଥନିବାସ ଚିଲିକା ଟିକେ ବୁଲିକି ପଳେଇବୁ। ତ ଏଇପଟେ ଆମେ ବାହାରୁଛୁ ଏବେ, ଟିକେ ସେପଟେ ଏକ୍ସପ୍ଲୋର କରିକି ପଳେଇଯିବୁ। ତ ଚାଲ, let's go, because 3ଟା ହେଇଛି, ଆମ ପାଖରେ ଟାଇମ୍ ସଫିସିଏଣ୍ଟ ଅଛି। ତାମ୍ପରା ଲେକ୍ରେ ଆମେ ବହୁତ ଅଳ୍ପ ଟାଇମ୍ ସ୍ପେଣ୍ଡ କଲୁ। ଖରା ବି ହେଉଛି, ଡେଭଲପ୍ ବି ହେଉଛି, ଆଉ କିଛି ଦିନ ପରେ ତାମ୍ପରା ଲେକ୍ ଗଲେ ସୁନ୍ଦର ଲାଗିବ। ତ ଏବେ ଆମେ ରମ୍ଭା ପାନ୍ଥନିବାସ ଚିଲିକା ଲେକ୍ ଦେଖୁଛୁ କ'ଣ ହେଇପାରିବ। ହଁ, ଏଇଟା ଫାୟାର ଷ୍ଟେସନ। ଆମେ ଆଗକୁ ଗଲେ ପାନ୍ଥନିବାସଟା ଜଣାପଡ଼ିବ। ତ ଏକ୍ଜାକ୍ଟଲି ଏଇଟା ହେଲା ରମ୍ଭା ପାନ୍ଥନିବାସ ଆଡ଼େ ଆମେ ମୁଭମେଣ୍ଟ କରୁଛୁ ଏବେ। ଦେଖିବା, ଚାଲ ପାନ୍ଥନିବାସ ଟିକେ ବୁଲିକି ପଳେଇ ଆସିବା କ'ଣ ଏଇଠି ଅଛି। ତ ଆମେ ଆକ୍ଚୁଆଲି ଗୋଟେ ଡେଷ୍ଟିନେସନ୍ ଖୋଜୁଛୁ ରମ୍ଭାର, ଯୋଉଠି ଫଟୋ ସୁଟ୍ସ ବଗେରା ହୁଏ। ଆମର ଏଠି ଫଟୋ ସୁଟ୍ ବଗେରା ହୁଏ ରମ୍ଭାରେ ଆମର ତ ଫଟୋ ସୁଟ୍ ବଗେରା ହୁଏ ଏଇପଟେ। Thank you. ତ କିଛି ଲୋକାଲ ଭାଇମାନେ ଆମକୁ ସପୋର୍ଟ କରିଦେଲେ କି ଏଇପଟେ ହିଁ ଫଟୋ ସୁଟ୍ ବଗେରା ହୁଏ। କିଛି ଡେଷ୍ଟିନେସନ୍ ଅଛି ଯୋଉଟାକି ଆମେ ବୁଲାବୁଲି କରିପାରିବୁ। ତ ଏଇଟା ହେଲା ଆକ୍ଚୁଆଲି ରମ୍ଭା। ତ ଏଇଠି ବହୁତ ସାରା ଫଟୋ ସୁଟ୍ସ ହୁଏ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂର। ତ ଚલો ଏକ୍ସପ୍ଲୋର କରିବା, ଦେଖିବା କ'ଣ ଏଇଠି ଜାଗା ଅଛି। ଗୋଟେ ମିନି ଟାଉନ୍ ଭଳିଆ ଫିଲ୍ ହେଉଛି ଏଠି। ରିଟର୍ନ ତୁ ଏଇଟା କହୁଥିଲୁ ନା?
Yes.
ସେଇଠି ଚାଲିବୁ ବୋଲି, ୱାକ୍ କରିବୁ।
ଡେଇଁବା ତ ନା, ଆଉ ଚାଲି ନା, ଏଇଟା ତ ଗୋଟେ, ଆଉ ଗୋଟେ ଅଛି ସିନ୍ଟା, ସେଟା କରିବା ପାଇଁ ଦିନେ ଦିନେ ହବ।
ଆଚ୍ଛା, ତ ଏଇଠି ତୁ ଚାହୁଁଛୁ ଏଇଠି ତୋ ବାଇକ୍ ଆଣିବା ପାଇଁ? ଓକେ।
ଏଇପଟୁ ଆଣିଛୁ ଭାଇ, କାଳି ଯାଇ ଯିବା କି? ଚାଲ ସେପଟେ ସେପଟେ ଚଢ଼ିବନି।
ତ ବାଇକ୍ ଆମେ ତ ପାର୍କିଂରେ ରଖିଦେଇକି ଆସିଛୁ।
ନା, ବାଇକ୍ ଯଦି
ସେଫ୍ ଲାଗୁଛି ତ ଡେଫିନେଟଲି ଦେଖିବା। ଏପଟେ ଆମେ ଚଲ ଯିବା।
ଅଲଗା।
ବ୍ୟୁଟିଫୁଲ୍ ପ୍ଲେସ୍, ବ୍ୟୁଟିଫୁଲ୍ ନଜାରା, ବ୍ୟୁଟିଫୁଲ୍ ପ୍ଲେସ୍, ଲେଭେଲ୍ ବାହାର। ମୁଁ ତ କେବେ ବି ମାନେ ଏ ଜାଗା ଦେଖିନଥିଲି, ବଟ୍ ବହୁତ ସୁନ୍ଦର ଲାଗୁଛି। ଲିଟନ ମିଷ୍ଟର ରାଇଡ଼ର ଗୋଟେ ଡ୍ରିମ୍ ଥିଲା କି ଭାଇ ସେଟା କ'ଣ ଆକ୍ଚୁଆଲି ଲାଗିଛି, କ'ଣ ସେଟା ହେଇଛି ଯେ ମୁଁ ତା ଦେହରେ ଟିକେ ଯିବି ଦେଖିବି। ତ ମିଷ୍ଟର ରାଇଡ଼ର ଆଜି ଡ୍ରିମ୍। ମିଷ୍ଟର ରାଇଡ଼, ତୁ ପାଣି ଉପରେ ଅଛୁ, ମାନେ ବାଗେଇକି ଯା, ନହେଲେ ପୁରା ସିଧା ତଳେ।
କ'ଣ?
Beautiful place, beautiful place. Extreme ଲେଭେଲର
ତଳେ ବସିକି ବୋଲି।
ଭ୍ୟୁ ଆକ୍ଚୁଆଲି ନ ଆସିଲେ ମଜା ଜାଣିପାରିବେନି, ବଟ୍ ଆକ୍ଚୁଆଲି ଏକ୍ସଟ୍ରିମ୍ ଲେଭେଲର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆଉ
ଭାଇ, ମିସ୍ ନ ହଉ, ଏଇ
ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହୁଏ, ବହୁତ ଡେଭଲପ୍ କଲେଣି ଧୀରେ ଧୀରେ ସବୁ ଜାଗା। ଆଶୀର୍ବାଦ, କେମିତି ଲାଗୁଛି?
ଭାଇ, ତ ବହୁତ ଖୁସିରେ ଆଜି ଅଛି, ବହୁତ ଖୁସି।
ମିଷ୍ଟର ରାଇଡ୍ ବହୁତ ଆଜି ଏକ୍ସାଇଟେଡ୍। ସୌମ୍ୟ, କେମିତି ଲାଗୁଛି ଜାଗା?
ଭାଇ।
ଭଲ ଲାଗୁଛି ଜାଗା? ମିଷ୍ଟର ରାଇଡ୍, କେମିତି ଲାଗୁଛି ଜାଗା? ଭଲ ଲାଗୁଛି?
ଅଲଗା ପ୍ରକାର ଭାଇ।
ଯାଅ, ଆମ ରାସ୍ତାରେ ତ ପଡ଼ିଗଲା, ଆଉ କ'ଣ?
ନା, ରାସ୍ତା ନୁହଁ।
ମାନେ ଆମେ ଆଶୀର୍ବାଦ ତାମ୍ପରାରୁ ଫେରିଲା ବେଳେ ରାସ୍ତାରେ ପଡ଼ିଗଲା, କୋଉ ଭିତରକୁ ଏତେ ଆସିବାକୁ ପଡ଼ିଲା।
ମୁଁ ବି କହିଥିଲି ନା, ଏମିତି ଜାଗା ହିଁ ମୋ ଦରକାର ଗୋଟେ।
ମିଷ୍ଟର ରାଇଡ୍ର ବି ଇଚ୍ଛା ଥିଲା। ଆଉ ମିଷ୍ଟର ରାଇଡ୍, ତୁ ଭାବିନି ଯେ ଏଇଠୁ ଗୋଟେ ଷ୍ଟେପ୍ ନେଇଯିବୁ, ସିଢ଼ି ଥିବ।
ତମେ ଏଇଠି ଖତରା ଖିଲାଡ଼ି।
ଭିତରକୁ ଆସ, ତମେ ଆଉ ଏତେ ଏକ୍ସାଇଟମେଣ୍ଟ ହୁଅନ୍ତିନି ଆପଣ ଭିତରକୁ।
ମିଷ୍ଟର ରାଇଡ୍, ସେଫଲି ଆସିଛେ, ସେଫଲି ଯିବାର ଅଛି। ସୋ ଫାଇନାଲି ଆଜିର ରାଇଡ୍, ଆଜିର ଟ୍ରିପ୍ ଏଇଠି ଫିନିଶ୍ ହେଉଛି। ଆମେ ଏବେ ରମ୍ଭା ଚିଲିକାରୁ ବାହାରିଲୁ, back to Bhubaneswar. Directly next stoppage at କେଉଁଠି ବି ଗୋଟେ ଚା ଦୋକାନରେ ଆମେ ରହିଯିବୁ। ଭୁବନେଶ୍ୱର ଯିବ ନା ଭାଇଜାଗ ଯିବ? ଭୁବନେଶ୍ୱର ଯିବ ନା ବିଶାଖାପଟନମ ଯିବ?
ବିଶାଖାପଟନମ। ତମେ କୋଉଠି ଭାଇଜାଗ?
ଗୋଟେ ସରପ୍ରାଇଜ ଥିଲା, ଭାଇଜାଗ ଯାଉଛୁ ଆମେ।
ଭାଇଜାଗ, ଭାଇଜାଗ, ଭାଇଜାଗ।
ଘରକୁ ଚାଲ। ତ ଆଜି ଆମର 2ଟା ଜାଗା ଏକ୍ସପ୍ଲୋର ହେଇଗଲା, ତାମ୍ପରା ଆଣ୍ଡ ରମ୍ଭା ଚିଲିକା। ସୌମ୍ୟକୁ ଅଲଗା ପ୍ରକାର ମାନୁଛି ଗାଡ଼ି।
ତ ସୌମ୍ୟ ଆଜି ବହୁତ ଖୁସି। କେବେ ବି ଲଙ୍ଗରେ, ଏତେ ଲଙ୍ଗରେ ସେ CBR ଚଲେଇ ନଥିଲା ମୋର। ତ ଆଜି ଗୋଟେ ରାଇଡ୍, ଆରାମସେ ଚଲାଅ। ସେ ବି ଆଗକୁ ପ୍ଲାନ୍ କରିଛି ତା ନିଜର।